ତେବେ ପୁରୀରେ ବିଜେପି ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀରେ କସରତ। ପ୍ରଥମ ଦିନରେ ଦଳର ଅଧ୍ୟକ୍ଷ ଅମିତ ଶାହା ବୈଠକରେ ଯୋଗଦେଇ ମହିଳା କର୍ମକର୍ତ୍ତାମାନଙ୍କୁ 2019 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ସେହିପରି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ମହିଳା ସଭାନେତ୍ରୀ ବିଜୟା ରାହତକର କହିଛନ୍ତି ଯେ ବିଜେପି ମହିଳା ଶକ୍ତି କେନ୍ଦ୍ରର ସମ୍ମିଳନୀ ସଫଳ ହୋଇଛି। ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବିଜୟା କହିଛନ୍ତି ଯେ ଓଡ଼ିଶାରେ ମହିଳା ଅସୁରକ୍ଷିତ ଆଉ ଅତ୍ୟାଚାରିତ। ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ତେଣୁ ସରକାର ପରିବର୍ତ୍ତନର ସମୟ ଆସିଛି। ସେହିପରି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ମହିଳାଙ୍କର ସୁରକ୍ଷାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଆଉ ଭୟରେ ଜୀବନ ବିତାଉଛନ୍ତି। ଏହାକୁ ଆୟୁଧ କରି ଲୋକଙ୍କ ପାଖକୁ ମହିଳା କର୍ମୀମାନେ ଯିବେ ବୋଲି ପ୍ରଭାତୀ କହିଛନ୍ତି। ସେପଟେ ଶାସକ ବିଜେଡି କହିଛି ଯେ ବିଜେପି ମହିଳା ମୋର୍ଚ୍ଚାର ଅଭିଯୋଗ ଭିତ୍ତିହୀନ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ସୁରକ୍ଷା ଦେବା ସହିତ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସିଛନ୍ତି। କେବଳ ରାଜନୀତି ପାଇଁ ବିଜେପି ଏହି ଅଭିଯୋଗ ଆଣିଛି।
इस तरह से ओडिशा में महिलाओं के साथ अत्याचार हो रहे हैं, महिलाएं असुरक्षित है, इससे महिलाएं तंग आ गई है और इस सरकार को बदलने का पूरा फैसला यहाँ की महिलाओं ने किया है और इसलिए वो एकत्रित होके वो आज आ गई है। मैंने जैसे कि इसके पहले भी कहा कि आज तक यहाँ के मुख्यमंत्री जी ने कभी ये नहीं कहा है कि महिलाओं के साथ इतने अत्याचार हो रहे हैं, तो ना ही उसने उसके लिए कभी सार्वजनिक तौर पे एक शब्द निकाला है। इसीलिए अभी लग रहा है कि ओडिशा पूरा इनको अभी तंग आ गया है और संपूर्ण परिवर्तन की तैयारी यहाँ की जनता ने कर ली है।
ଥମସନ୍ ରଏଟର୍ସ ସର୍ଭେର ଗୋଟେ ରିପୋର୍ଟ ଆସିଛି ଏବେ ଯେ ଭାରତ ପୃଥିବୀର ସବୁଠାରୁ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଦେଶ। ଆଉ ତା ଛଡ଼ା ଆପଣ ଯଦି ଦେଖିବେ, ଯେଉଁ ରେଟ୍ NCRB rate ଯେଉଁଟା ଆସୁଛି ତାର ସର୍ଭେ ରିପୋର୍ଟ, ତାକୁ ବି ଦେଖନ୍ତୁ, ସେଇଟା ବି କେନ୍ଦ୍ର ସରକାର ନିଜସ୍ୱ ତାଙ୍କର କରୁଛନ୍ତି। ସେ NCRB ରିପୋର୍ଟରେ କ'ଣ କୁହାଯାଇଛି? ଓଡ଼ିଶାର ସ୍ଥାନ ପଞ୍ଚମ, କିନ୍ତୁ ଯଦି ଦେଖିବେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ଯେଉଁ ରାଜ୍ୟ, ସିଏ ଉତ୍ତରପ୍ରଦେଶ ହଉ, ମହାରାଷ୍ଟ୍ର ହଉ ବା ମଧ୍ୟପ୍ରଦେଶ ହଉ, ସବୁଗୁଡ଼ିକ ବିଜେପି ଶାସିତ ରାଜ୍ୟ।